ଆଜି ନାଗପଞ୍ଚମୀ, ସେ ଅବସରରେ ଘରେ ପୂଜା ହେଇଛି। ଏଇଠି କ'ଣ ଏତେ ଗହଳି, ଯାଇ ଦେଖିବା। ହ୍ୟାଲୋ, ନମସ୍କାର। ପୁଣି ଥରେ ମୁଁ ସାଇ ପ୍ରସାଦ ଆପଣଙ୍କ ସମ୍ମୁଖରେ। ଆଜି ନାଗପଞ୍ଚମୀ। ଆସନ୍ତୁ, ନାଗପଞ୍ଚମୀରେ କ'ଣ କରାଯାଏ, କେମିତି ପୂଜା କରାଯାଏ, କେଉଁଠି ପୂଜା କରାଯାଏ ଦେଖିବା ଏବଂ ନିଜେ କିଛି କିଛି ଜାଣିବା। ଆମେ ବର୍ତ୍ତମାନ ଆସିଛୁ, ଏଇଟା ଗୋଟେ ବିଡ଼ା, ଯେଉଁଠି ସାପ ରୁହନ୍ତି ବା ଉଇ ହୁଙ୍କା କହନ୍ତି, ସେଇଠିକି ଆସିଛୁ। ଏଇଟା ଆମ ଘର ପାଖରେ ହିଁ ଅଛି। ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ। ଦେଖନ୍ତୁ କେମିତି ପୂର୍ବ ପ୍ରସ୍ତୁତି କରାଯାଏ, କେମିତି ପୂଜା କରାଯାଏ, ଦେଖନ୍ତୁ ଏବଂ ଆନନ୍ଦ ଉପଭୋଗ କରନ୍ତୁ। ସାଧାରଣତଃ ଏହି ପୂଜା ଦୀପାବଳିର 5 ଦିନ ପରେ ପାଳନ କରାଯାଏ। ଆଉ ଖାସ୍ କରି ଏହି ପୂଜା ତେଲୁଗୁ ସମ୍ପ୍ରଦାୟ ଲୋକ ହିଁ ଅତ୍ୟଧିକ କରନ୍ତି। କାହିଁ ଏପଟେ ଓଡ଼ିଆ ଲୋକମାନେ କରିବାଟା ମୁଁ କେବେ ଦେଖିନାହିଁ। ଆପଣ ଯଦି ଦେଖିଛନ୍ତି, କମେଣ୍ଟରେ ଲେଖନ୍ତୁ। ଏହି ପୂଜାରେ ପ୍ରସାଦ ସ୍ୱରୂପ ଆପଣଙ୍କର ରାଶି ଲଡ଼ୁ ପୂଜା କରାଯାଏ। ଆଉ ଗୋଟେ ଚାଉଳ ଚୁନାରେ ହୁଆ କରାଯାଏ, ତାକୁ ତେଲୁଗୁରେ ସାଲମିଡ଼ି କୁହନ୍ତି। ରାଶି ଲଡ଼ୁ, ସାଲମିଡ଼ି ଆଉ ନଡ଼ିଆ, କଦଳୀ ଆଉ ଆପଣଙ୍କର ଶକ୍ତି ଅନୁସାରେ ଫଳ, ପରିବା, ଫଳ, ପନିପରିବା ବି ଏଠାରେ ପୂଜା କରାଯାଏ। ମୁଖ୍ୟ କଥା ହେଉଛି, ଏହି ପୂଜା ପରେ ବା ପୂଜା ବେଳେ ବାଣ ଫୁଟେଇ ପୂଜାଟିକୁ ପାଳନ କରାଯାଏ। ଆଉ ଯେହେତୁ ଆମେ ଏଇ ପୂଜାଟି ଏକ ବିଳାରେ କରୁଛୁ ବା ଉଇ ହୁଙ୍କାରେ କରୁଛୁ, ଆପଣ ଜାଣିଥିବେ ଉଇ ହୁଙ୍କା ମାନେ ସେଠାରେ ସାପ ଆସି ବାସ କରନ୍ତି। ଆଉ ସ୍ପେଶିଆଲି ଏହି ପୂଜା ସାପକୁ ହିଁ ପୂଜା କରାଯାଏ। ତେଣୁକରି ସାପ ଇଚ୍ଛା ଅନୁସାରେ ତାକୁ କ୍ଷୀର ଏବଂ ଅଣ୍ଡା ବି ଦିଆଯାଏ। ଏବେ ପୂଜା ସରିଲା, ଆମେ ବାଣ ଫୁଟଉଛୁ। ଦେଖନ୍ତୁ କେମିତି କୁମ୍ପି ନିଆଁ ଲାଗିଛି। ଯେହେତୁ ଏଇଟା ଦିନ, କୁମ୍ପିର ଆକର୍ଷଣ ସେତେଟା ଜଣାପଡ଼ୁନି। ଏବେ ମୁଁ ଯାଉଛି, ଗୋଟେ ବାଣ ଫୁଟଉଛି। ବାଣ ବହୁତ ବର୍ଷ ହେଲା ମୁଁ ଫୁଟେଇନି, ମୁଁ ଡର ଲାଗୁଛି ଫୁଟେଇବା ପାଇଁ, କିନ୍ତୁ ଆଜି ନିଶ୍ଚୟ ଫୁଟେଇବି। ଓ ଫାଟିଲା, ସରିଲା, 20 ଟଙ୍କା କମ୍।
ହଁ, କହିବାଟା ଭୁଲିଗଲି। ଭିଡ଼ିଓଟା ତ ଦେଖୁଛ, ଭଲ ଲାଗିଲେ ଟିକେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଦେଖିକି ପଳେଇଲେ ହେବନି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।